ଡିପି ଭାଇ କେତେ ଲାଗିବ 21?
ଡିପି ଆପଣଙ୍କୁ 50,000 ଟଙ୍କାରୁ 60,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 1,90,000 ଟଙ୍କା।
ଆଜ୍ଞା, ଫାର୍ଷ୍ଟ ଜେନେରେସନର ଟୁ ଡିଜେଲ ନା କ'ଣ?
ଟୁ ଡିଜେଲ ଅଛି, ପୁରା ରେଡି କରିଛ ଗାଡ଼ି, 1,97,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ପର ଡେ ଆପଣ 1500 1200 ଯଦି ଆପଣ କାମ ହିସାବରେ।
3000 ଇନକମ୍ କରିବେ ଡେଲି।
3000।
ଆଉ ଗୋଟେ ବୋଲେରୋ ଅଛି, 2023 ମସିହାର ଗାଡ଼ି, ଟପ୍ ମଡେଲ ରହିବ, B6 optional.
ଜିତୁ ଭାଇ, ଆମର ଏଇ ଗାଡ଼ିଟା ପର୍ସନାଲ ଚଲାଉଛନ୍ତି ଆପଣ, ଭାଇ କେମିତି ଲାଗୁଛି?
ବହୁତ ବଢ଼ିଆ ପରଫର୍ମାନ୍ସ।
ମାଇଲେଜ ଭାଇ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ଆସିଯିବ, ସେଇଟା 18 ଆସିଯିବ ଆପଣଙ୍କୁ। 22 ମସିହାର ପ୍ରିମିୟମ୍ ପ୍ଲସ୍ ଭାରିଆଣ୍ଟ ଗାଡ଼ି ପାଇବେ, ଟପ୍ ମଡେଲ ଗାଡ଼ି।
ଏଟା ପେଟ୍ରୋଲ ଜେଡେକ୍ସ?
ପେଟ୍ରୋଲ ZXi plus ଅଛି, 19 ଲାଷ୍ଟର ଗାଡ଼ି ଅଛି, ପୁରା ଜବରଦସ୍ତ କଣ୍ଡିସନରେ ଆପଣ ଏଇ ଗାଡ଼ିଟା ପାଇଯିବେ।
ଏଠି ଡିଜାୟାର ଟୁର୍ CNG ଅଛି।
ଡିଜାୟାର ଟୁର୍ CNG ଆପଣଙ୍କର 19 ମସିହାର ଗାଡ଼ି ଅଛି, ଏଇଟା କମ୍ପାନୀ ଫିଟେଡ୍ CNG ଆପଣଙ୍କର। 2018 ମସିହାର ZXi, 9000 କିଲୋମିଟର ଚାଲିଛି ମାତ୍ର।
WagonR CNG commercial number.
CNG WagonR ଆପଣଙ୍କର ଏଇଟା 2021ର ଲାଷ୍ଟର ଗାଡ଼ି ଆପଣଙ୍କର।
ଏ ଖରା ଯେଉଁ ଭଳିଆ ହେଉଛି, ଗୁଳୁଗୁଳି ଯେଉଁ ହେଉଛି, ବର୍ଷା ଖରା ଇଏ ପାଇଁକା ସବୁ ସିଜନ୍ ପାଇଁ ଲୋକମାନେ ଚାହୁଁଛନ୍ତି ଫ୍ୟାମିଲି ସାଙ୍ଗରେ ଆମେ ବୁଲିବୁ। ଟଙ୍କା 40-45 ହଜାର ଡିପିରେ ଗୋଟେ କାର୍ ଦେବେ?
ଦେବା।
ହେଇଯିବ?
ହଁ, ହେବ।
ଆଉ ଆମର କହିବା ଗାଡ଼ି ସବୁ କେତେଟା କଲେକ୍ସନ୍ ରଖିଛନ୍ତି?
କଲେକ୍ସନ୍ ଆଜି ଆମ ପାଖରେ 87 ପିସ୍ ଗାଡ଼ି ଆପଣଙ୍କୁ ମିଳିବ।
ସୋରୁମ୍ ରିୟାନ୍ସ ମୋଟରରେ ଆପଣ ତେଣିକି 15,000 ଇନକମ୍ କରନ୍ତୁ, 20,000 ଇନକମ୍ କରନ୍ତୁ କି ବିଜନେସ୍ କରନ୍ତୁ କି ଆମର କହିବା ଦୋକାନ କରିଥାନ୍ତୁ, ଯାହା କରିଥାନ୍ତୁ,
ଆସିବେ ମାନେ ଫେରିକି ଯିବେନି, ଗାଡ଼ି ନେଇକି ଯିବେ।
ଚାରି ଫୋର୍ ହ୍ୱିଲର ନେଇକି ଯିବେ।
ଫୋର୍ ହ୍ୱିଲର ନେଇକି ହିଁ ଯିବେ।
AC ସାଙ୍ଗରେ।
ଏସି ସାଙ୍ଗରେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜିତୁ ଭାଇ ଅଛନ୍ତି ରିୟାନ୍ସ ମୋଟରରେ, ଗାଡ଼ି ଆପଣ ପାଇଁ ରଖିଦେଇଛନ୍ତି 87ଟା, ନାଇଁ କି? ଆଉ ଆପଣ ଯଦି ଆଶୀର୍ବାଦ ଦେବେ 100ଟା ବି ହେଇଯିବ ଆଗକୁ, ନା ନାଇଁ ଭାଇ?
ନିଶ୍ଚିନ୍ତ ଭାବରେ।
ତେବେ ଆମେ ସବୁ ଡିଟେଲ୍ସ ଜାଣିବା ଗାଡ଼ିର ପ୍ରାଇସିଂ ସାଙ୍ଗରେ ଆପଣ ଗୋଟେ ଗାଡ଼ି କେମିତି ନେଇକି ଯାଇପାରିବେ, ଟେଷ୍ଟ ଡ୍ରାଇଭ୍ଠୁ ନେଇକି ଫାଇନାନ୍ସ ପ୍ରୋସେସ୍ ରହିବ, ଏକ୍ସଚେଞ୍ଜ ଆପଣ କରିକି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ଯଦି ଆପଣ ଇନଷ୍ଟାଣ୍ଟ ଚାହୁଁଛନ୍ତି, ଏମର୍ଜେନ୍ସି ଟାଇମ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ସୋରୁମ୍ ଲୋକେସନ୍ ରିୟାନ୍ସ ମୋଟର, ବାଟ କହିବେ ଜିତୁ ଭାଇ। ଜିତୁ ଭାଇ, କେମିତି ଆସିବେ ଲୋକମାନେ?
ଆପଣ ରିୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆପଣଙ୍କର ଆରଟିଓର ଫିଟନେସ୍ ପଡ଼ିଆ ଅଛି, ତା ସାଇଡ଼୍ରେ ଆପଣ ଆସିକି ପହଞ୍ଚି ପାରିବେ।
ରବିବାର ଖୋଲା ରହୁଛି?
ଖୋଲା ରହୁଛି।
ସନ୍ଧ୍ୟା 7ଟା ଯାଇ ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6ଟା ଭିତରେ।
6ଟା ଭିତରେ ଖୋଲା ରହୁଛି, ଆପଣ ଆସି ତାର ଭିତରେ ଦେଖିପାରିବେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ଆଉ ଜିତୁ ଭାଇଙ୍କ ଗାଡ଼ି ରେଟ୍ର ପ୍ରାଇସିଂ କେମିତି ଲାଗୁଛି, କଲେକ୍ସନ୍ ସାଙ୍ଗକୁ 24ର ଗାଡ଼ି ବି ଅଛି, ସେ ଗାଡ଼ି ବି ଆପଣ ଦେଖିପାରିବେ। ଆଉ ଆମର କହିବା ନମ୍ବର ବି ଦେଇଦେଇଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଅଛି।
ଫାଇନାନ୍ସ ବି ଆଭେଲେବଲ୍ ଅଛି।
ଆଗକୁ ଆପଣ ଦେଖିବା, ଫାଷ୍ଟ ଏଠି ଗାଡ଼ି ଦେଖିପାରୁଥିବେ ଅଛି ଏସ୍ପ୍ରେସୋ ଗାଡ଼ି, କେଉଁ ଇୟର୍ ଅଛି ଭାଇ?
2021 ମସିହାର ଗାଡ଼ି ଅଛି। ଏଇଟା VXi plus variant ରହିବ ଆପଣଙ୍କୁ, 37,000 kilometre driven ହେଇଛି। ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି ରହିବ, ଫାଇନାଲ୍ ପ୍ରାଇସ୍ ହେଇଯିବ 3,75,000 ଟଙ୍କା।
3.75।
21 ମସିହାର, ମାତ୍ର 37,000 କିଲୋମିଟର ଚାଲିଛି। 3,75,000 ଟଙ୍କା ଫାଇନାଲ୍।
ସେ କେତେବେଳେ ନୂଆ ଆସୁଥିଲା?
ନୂଆ ଆପଣଙ୍କୁ 6.5 ଲକ୍ଷ ଟଙ୍କା।
ଇଏ ଡିପି ଭାଇ କେତେ ଲାଗିବ 21?
VXi ପ୍ଲସ୍ଟା ଟପ୍ ମଡେଲ। ଡିପି ଆପଣଙ୍କୁ 50,000 ଟଙ୍କାରୁ 60,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଇଏ ଆଇଡି ବି ଅଧିକ ଥିବ ବୋଧେ ଭାଇ?
ହଁ।
ନାଇଁ?
ତାପରେ ଟିକେ ଅଧିକ ଥିବ, 50-60 ହଜାର ଟଙ୍କା ଡିପି ଦେଲେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ ଲାଗିବ, ଫାଇନାନ୍ସ ନେବେ 15-20 ଦିନ ସମୟ ଲାଗିବ।
15-20 ଦିନ, କ୍ୟାସ୍ ନେଲେ ସପ୍ତାହେ?
ସପ୍ତାହ ଭିତରେ।
ଆଗକୁ ଗାଡ଼ି ଭିଡ଼ିଓ ଦେଖେଇ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଜିତୁ ଭାଇ ଆମର ଏଇ ଗାଡ଼ିଟା ପର୍ସନାଲ ଚଲାଉଛନ୍ତି। ଆପଣ ଭାଇ କେମିତି ଲାଗୁଛି?
ବହୁତ ବଢ଼ିଆ ପରଫର୍ମାନ୍ସ।
ଅର୍ବାନ୍ କ୍ରୁଜର ରହିଛି ଆଉ ଇଣ୍ଟେରିୟର ହେଡ଼ଲାଇଟ୍ ବି ଆପଣଙ୍କୁ ଚେଞ୍ଜ ଦେଖିବା ପାଇଁ ମିଳିବ ବ୍ରିଜା ଅପେକ୍ଷା।
ବ୍ରିଜା ଅପେକ୍ଷା।
ଗାଡ଼ି ହ୍ୱାଇଟ୍ କଲର୍। ଆପଣଙ୍କୁ ମାଇଲେଜ୍ ଭାଇ କେତେ ଆସୁଛି?
ମାଇଲେଜ୍ ଆପଣଙ୍କୁ ଆସିଯିବ, ସେଇଟା 18 ଆସିଯିବ ଆପଣଙ୍କୁ।
ବଲାଙ୍ଗୀର ଗାଡ଼ି ଅଛି, ମାନୁଆଲ୍ ଅଛି ନା?
ମାନୁଆଲ।
ପେଟ୍ରୋଲ 18 ହେଉଛି?
ପେଟ୍ରୋଲ 18 ଆସିଯିବ।
ଆଉ ଆପଣ ପିକଅପ୍ ଫିଲ୍ କେମିତି ଲାଗୁଛି?
ବହୁତ ବଢ଼ିଆ। ଟୟଟାର ତ ଆପଣ ପିକଅପ୍ ଉପରେ ଆପଣ କିଛି କହିପାରିବେନି, ନୋ କମ୍ପ୍ଲେନ୍ ଆପଣଙ୍କର।
ଇଏ ତ ୱାରେଣ୍ଟି ବି ଥବ ବୋଧେ?
ହଁ, ୱାରେଣ୍ଟି ବି ଅଛି।
ଗାଡ଼ି କେତେ ରନିଂ ହେଇଛି ତଥାପି?
ଗାଡ଼ି ଆପଣଙ୍କର ସେଇ ଏବେ ବର୍ତ୍ତମାନ 48,000 kilometre running ହେଇଛି ଗାଡ଼ି। 22 ମସିହାର ପ୍ରିମିୟମ୍ ପ୍ଲସ୍ ଭାରିଆଣ୍ଟରେ ଗାଡ଼ି ପାଇବେ, ଟପ୍ ମଡ଼େଲ୍ ଗାଡ଼ି, ହଁ।
ଗାଡ଼ି କେତେ ରଖିଛନ୍ତି ଏଇଟା?
8,50,000 ଟଙ୍କା।
8.5?
8.5 ଲକ୍ଷ।
ନୂଆ ପାଇଁ 12.5, 13 କେତେ ଆସୁଥିଲା?
14 ଲକ୍ଷ ଟଙ୍କା ଆସୁଥିଲା।
14 ଲକ୍ଷ ଟଙ୍କା।
14 ଲକ୍ଷ।
କେତେ ଫଣ୍ଡିଂ ଅଛି?
ଫଣ୍ଡିଂ ଆପଣଙ୍କୁ ଏଥିରେ ବି ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ଦେଲେ ଫଣ୍ଡିଂ ହେଇଯିବ।
22ର ଗାଡ଼ି ହେଇଯିବ?
ହଁ, ହେଇଯିବ ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
8.5ରୁ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆରମ୍ଭ ଆଉ।
ମ୍ୟାକ୍ସିମମ୍ କହିବ 5ରୁ 6 ବର୍ଷ ଯାକେ ବି ଗୋଟେ ଗୋଟେ ଗାଡ଼ି ହେଇପାରେ, ଯେଉଁଟା 24-25 ମସିହା ଗାଡ଼ି 6 ବର୍ଷ ବି ଫାଇନାନ୍ସ ହେଉଛି। 6 ବର୍ଷ କରେଇଛନ୍ତି ଭାଇ?
6 ବର୍ଷ ହେଉଛି ଯେ ଆପଣ ଯଦି ନ୍ୟାସନାଲାଇଜ୍ ବ୍ୟାଙ୍କରେ କରିପାରିବେ, ତାହେଲେ ହେଇପାରିବ।
ଆଜ୍ଞା, ପ୍ରୋଫାଇଲ୍।
5 ବର୍ଷ ଟେନ୍ୟୁର ଆପଣଙ୍କର, 5 ଇୟର୍ ଆପଣ ନେଇକି ଚାଲନ୍ତୁ।
You segment.
You ସେଗମେଣ୍ଟରେ ଆପଣଙ୍କୁ 5 year tenure, maximum tenure 5 year ଆପଣ ନେଇକି ଚାଲନ୍ତୁ।
ଛୋଟ ଗାଡ଼ି ଭିତରେ ଆମର ରେନଲ୍ଟ କ୍ୱିଡ୍ ଅଛି ଆମର ଷ୍ଟାର୍ଟିଂ ଏଜ୍, ପଟିଆ ରେଜିଷ୍ଟ୍ରେସନ, ଗାଡ଼ି ନମ୍ବର 1169, 800 ନା 1000 ଅଛି?
1000 ସିସି ଅଛି।
ମାନୁଆଲ ବାଲା?
ମାନୁଆଲ ବାଲା, 17 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 2,55,000 ଟଙ୍କା।
17, 255।
255, ଟପ୍ ମଡ଼େଲ୍, ଫାଷ୍ଟ ଓନର ଗାଡ଼ି।
ଗଡ଼ି ଥିଲା କେତେ?
ଏଇଟା 84,000 ଚାଲିଛି।
ଇଏ କେତେ ଫଣ୍ଡିଂ କରିଦେବାକୁ?
70,000 ଟଙ୍କା ଡିପି ଦେବାକୁ ପଡ଼ିବ।
17-18 ଆସିବ ମାଇଲେଜ?
ହୁଁ, ହେଇଯିବ ଆରାମସେ।
ଯିଏ ଗୋଟେ କ୍ୟାସ୍ ନେଇକି ଆସିବ ଭାଇ, 2.5 ଲକ୍ଷ 3 ଲକ୍ଷ ଭିତରେ ଗାଡ଼ି ଦିଅ, କେତେ ସମୟରେ ଦେଇଦେବେ ତାକୁ?
ଗୋଟେ ଘଣ୍ଟା ଭିତରେ ଆପଣ ଗାଡ଼ି ଡେଲିଭରି ନେଇପାରିବେ।
ଘଣ୍ଟା ଭିତରେ ଗଲା ନା? ତେଲ କେତେ? ଟାଙ୍କି ତ ପାଖରେ ଅଛି ନା?
ତେଲ ଟାଙ୍କି ଆମର ପାଖରେ ଅଛି ପୁରା।
ପାଖରେ ଅଛି, ଆଉ ଯିବ ଭାରି ଆରାମସେ।
ଆରାମସେ ଯାଇକି ପହଞ୍ଚିବ।
ଆଉ ଏସି ଭାଇ, ବ୍ୟାଟେରୀ କେମିତି ଅଛି ସବୁ?
କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି, ସବୁ ଅପ୍ ଟୁ ଡେଟ୍ ଗାଡ଼ି ଆପଣଙ୍କୁ ଆନ୍ସର।
ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ କହିପାରିବେ ଯେ ଜିତୁ ଭାଇ, ଏଇଟା ଏମିତି ଏମିତି ଅଛି କି କ'ଣ ଅଛି। ଯଦି ଆପଣ କିଛି ଅସୁବିଧା ଲାଗିଲା, ଚଲେଇ ସାରିଲା ପରେ କଥା ହେବେ। ତା ପାଖରେ ଆଉ ଗୋଟେ କ୍ୱିଡ୍ ଅଛି, କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2018 ମସିହାରେ ଅଛି। ଇଏ ବି 1000 ସିସି ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,65,000 ଟଙ୍କା। ଡାଉନ୍ ପେମେଣ୍ଟ 60ରୁ 70 ହଜାର ଟଙ୍କା।
ଇଏ 255, 65 ଆଉ।
65 ଆଉ 17 18 ଆଉ।
ପାଖାପାଖି ସେମ୍ ଫଣ୍ଡିଂ ହେବ, ସିଙ୍ଗିଲ୍ ଓନର ଅଛି।
ସିଙ୍ଗିଲ୍ ଓନର ଗାଡ଼ି।
ଇଏ ଟଙ୍କା ଭାଇ 2200 2500 ହେବନି ସର୍ଭିସିଂ?
ହଁ, 2000 ଭିତରେ ଆପଣଙ୍କୁ ଫଣ୍ଡିଂ ହେଇଯିବ।
2000 ଭିତରେ ହେଇଯିବ?
ସର୍ଭିସିଂ ହେଇଯିବ, ହଁ।
ତା ଏଠି ଆପଣ ଏର୍ଟିଗା ଭାଇ ଗୋଟେ ରଖିଛନ୍ତି?
ଏର୍ଟିଗା ଦୁଇଟା ଅଛି।
ଦୁଇଟା ଅଛି।
ଦୁଇଟା ଅଛି।
ଏଇଟା ପେଟ୍ରୋଲ ଜେଡେକ୍ସ?
ପେଟ୍ରୋଲ ZXi plus ଅଛି। 19 ଲାଷ୍ଟର ଗାଡ଼ି ଅଛି। ପୁରା ଜବରଦସ୍ତ କଣ୍ଡିସନରେ ଆପଣ ଏଇ ଗାଡ଼ିଟା ପାଇଯିବେ।
ହାଇବ୍ରିଡ୍ ବାଲା?
ହାଇବ୍ରିଡ୍ ବାଲା।
କେତେ ଆସୁଛି ଭାଇ ମାଇଲେଜ ହାଇବ୍ରିଡ୍?
ମାଇଲେଜ ଆପଣଙ୍କୁ ରହିବ, ଫାଇନାଲ୍ ପ୍ରାଇସ୍ ରହୁଛି ଆପଣଙ୍କୁ ମାଇଲେଜ ରହିବ। ମାଇଲେଜ ଆପଣଙ୍କୁ ଏର୍ଟିଗା ସେଇ 14-16 ଭିତରେ ରହିବ ଆଉ।
14-16?
14-16 ଭିତରେ।
ପେଟ୍ରୋଲ 1.5 litre engine ନା?
ହଁ, ଆପଣ ଦେଖନ୍ତୁ ଗାଡ଼ି କେତେ ମେଣ୍ଟେନ୍ ହେଇକି ଅଛି। ପୁରା ସ୍କ୍ରାଚଲେସ୍ ଗାଡ଼ି ମିଳିବ ଆପଣଙ୍କୁ।
Private
ବଢ଼ିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ି, ହଁ।
ଇଏ ଆମର ରନିଂ କେତେ ହେଇଥିଲା ଭାଇ?
48,000 kilometre driven ହେଇଛି।
ରେଟ୍ କେତେ ରଖିଛନ୍ତି?
9,50,000 ଟଙ୍କା।
950?
950, ZXi plus.
ଦେଖିବା, 25% ଡିପି ଲାଗିଲେ ହେଇଯିବ?
ହଁ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଆଉ ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି। ଯଦି ଚାହିଁବେ ଆଗକୁ ଭଡ଼ା ପର୍ପଜ୍ ୟୁଜ୍ କରିବାକୁ, କମର୍ସିଆଲ କନଭର୍ଟ କରିବି ଚଲେଇ ଆଉ ପଇସା ବି ଆରାମସେ ବାହାର କରିପାରିବେ।
ଚଲେଇ ପାରିବେ।
ଆଉ ଏଠି ଆମର ଡାଟସନର ଅଛି, ରେଡ଼ିଗୋ ଅଛି ନା କ'ଣ ଅଛି?
ଡାଟସନ୍ ରେଡ଼ିଗୋ, 2017 ନଭେମ୍ବର ଗାଡ଼ି ଅଛି।
17 ନଭେମ୍ବର।
ଫାଇନାଲ୍ ପ୍ରାଇସ୍ ହେଇଯିବ 1,90,000 ଟଙ୍କା। ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର।
ମାଇଲେଜ 17-18 ଆସିବ?
ହଁ, 18 ମାଇଲେଜ ଆସିଯିବ।
ଭାଇ, 2-3 ବର୍ଷ ଚଲ ବିନା ମେଣ୍ଟେନାନ୍ସ ଚାଲିବନି ମେଜର ଖର୍ଚ୍ଚରେ?
ହଁ, ଚାଲିବ, କାହିଁ ଚାଲିବନି?
ଇନ୍ସୁରାନ୍ସ ରେଡ଼ି ଅଛି?
ସବୁ ରେଡ଼ି ହେଇକି ଅଛି।
ଆଉ ଯାହାର 15-20 ହଜାର ଟଙ୍କା ଇନକମ୍, ତାଙ୍କର ଆରାମସେ ଫାଇନାନ୍ସ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଆମର ପ୍ରଥମ ଥର ପାଇଁକା ଗୋଟାଏ ନାହିଁ, ତିନିଟା ଅଛି ଡାଟସନ୍।
ଡାଟସନ୍ ରେଡ଼ିଗୋ।
ତା ପାଖରେ ଆପଣଙ୍କର ଏଠି ହୋଣ୍ଡା ଜାଜ୍ ଅଛି ଗ୍ରେ କଲର୍ରେ। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ?
17 ମସିହାର VMT ଭ୍ୟାରିଏଣ୍ଟରେ ପାଇବେ। ପେଟ୍ରୋଲ ଗାଡ଼ି ଅଛି, 40,000 କିଲୋମିଟର ଡ୍ରିଭେନ୍ ହେଇଛି। ତାପରେ ଫାଇନାଲ୍ ପ୍ରାଇସ୍ ହେଇଯିବ 4,40,000 ଟଙ୍କା, ଟପ୍ ମଡ଼େଲ୍ ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ 40,000 କିଲୋମିଟର ଡ୍ରିଭେନ୍ ହେଇଛି।
ଜେନୁଇନ୍?
ଜେନୁଇନ୍। ସେକେଣ୍ଡ ଟାୟାର ଆପଣଙ୍କର ଇନଷ୍ଟଲ୍ ହେଇଛି। ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କ ଇନଷ୍ଟଲ୍ ହେଇଛି।
ମାଇଲେଜ 1200 କେତେ ଆସୁଛି ଏଇଟା? ଇଞ୍ଜିନ୍ ତ 1200, ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ 16-17 ଭିତରେ ଆସିଯିବ ଆପଣଙ୍କ mileage।
16-17, 1200 ସିସି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆଉ ସ୍ମୁଥ୍ ବି ରହିବ ନାଇଁ?
ସ୍ମୁଥ୍ ବି ରହିବ।
3 ବର୍ଷ ହେବନି ଫାଇନାନ୍ସ?
ହଁ, ହେଇଯିବ ଆରାମସେ।
ତା ପାଖରେ ସିଲଭର କଲର୍ ଅଛି, ସେଇଟା ରେଡ଼ିଗୋ ନା ଖାଲି ଗୋ ଅଛି?
ରେଡ଼ିଗୋ। ଆପଣଙ୍କୁ ସେ ବି ଅପସନାଲ୍ ମଡ଼େଲରେ ମିଳିଯିବ। 2019 ମସିହାର ଗାଡ଼ି।
19ର।
2,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ। ଡାଉନ୍ ପେମେଣ୍ଟ 50,000 ଟଙ୍କା ରହିବ।
50,000?
50,000 ଟଙ୍କା।
ପାର୍ଟସ୍ ଫାର୍ଟସ୍ ବି ମିଳୁଛି। ଆଉ ଆମର କହିବା କି 3 ବର୍ଷ ଫାଇନାନ୍ସ ହେବ?
ହଁ, ହେଇଯିବ ଆରାମସେ 3 ବର୍ଷ ଫାଇନାନ୍ସ।
ଆଉ ଆମର ଦେଖିଦେଲେ ସିଲଭର କଲର୍ ଗୋଟେ ଥିଲା, ଗୋଟେ ରେଡ୍ କଲର୍ ଗଲା, ଗୋଟେ ସିଲଭର କଲର୍ ଡାଟସନ୍ ରେଡ଼ିଗୋ ଗଲା, ଆଉ ଗୋଟେ ତା ଆଗରେ ଆମର ଅଛି ଗ୍ରେ କଲର୍ ନା କେଉଁ କଲର୍ ଅଛି?
ଗ୍ରେ କଲର୍।
17 ମସିହାର ଗାଡ଼ି ଅଛି। 2017 ମସିହାର ଆପଣଙ୍କୁ RXT optional ଭ୍ୟାରିଏଣ୍ଟରେ ଗାଡ଼ି ମିଳିଯିବ। ପେଟ୍ରୋଲ ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,15,000 ଟଙ୍କା।
2.15?
2,15,000 ଟଙ୍କା।
ଆଉ ଗାଡ଼ି ଆପଣ ଆସିଲେ ଘଣ୍ଟାଏ ଭିତରେ ତ ନେଇକି ଯାଇପାରିବେ?
ହଁ, ଗୋଟେ ଘଣ୍ଟା ଭିତରେ ଡେଲିଭରି ନେଇପାରିବେ।
ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ
ହଁ, ନେଇପାରିବେ।
ଆଉ ଓନରସିପ୍ ହେରିକା ଆପଣ ସବୁ ରେଡ଼ି ହେଇକି ଥିବା ଦରକାର, ପେପର ଫେପର ସାଙ୍ଗେ ସାଙ୍ଗେ ବି ଆପଣ ଇନଷ୍ଟାଣ୍ଟ ନେଇପାରିବେ ଏକ୍ସଚେଞ୍ଜ କରିକି।
ନେଇକି ଯାଇପାରିବେ,
ଏକ୍ସଚେଞ୍ଜ ଭାଇ କେତେଟା କ'ଣ ହେଉଛି ମାସକୁ?
ଏକ୍ସଚେଞ୍ଜ ଆପଣଙ୍କୁ ହେଇଯାଉଛି ପାଖାପାଖି 10ରୁ 12ଟା ଏକ୍ସଚେଞ୍ଜ ହେଇଯାଉଛି।
ଏକ୍ସଚେଞ୍ଜ ହେଇଯାଉଛି ନା? ତା ଆଗରେ ଏଠି ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ଯଦି CNG ଗାଡ଼ି ଦରକାର, CNG ଗାଡ଼ି କେତେଟା ଅଛି ଭାଇ?
CNG ଆପଣଙ୍କୁ ମିଳିଯିବ, ଦୁଇଟା ଗାଡ଼ି ମିଳିଯିବ।
ଦୁଇଟା ଅଛି। ଏଠି ଡିଜାୟାର ଟୁର୍ CNG ଅଛି।
ଡିଜାୟାର ଟୁର୍ CNG ଆପଣଙ୍କର 19 ମସିହାର ଗାଡ଼ି ଅଛି। ଏଇଟା କମ୍ପାନୀ ଫିଟେଡ୍ CNG ଆପଣଙ୍କର। First owner, petrol with CNG ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 4,70,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେରୁ 1,20,000 ଟଙ୍କା ଦେବାକୁ ପଡ଼ିବ।
CNGରେ କେତେ ମାଇଲେଜ ଯାଉଛି?
CNG mileage 35 ଆସିବ ଆପଣଙ୍କୁ।
35 ଆସିବ?
35 ଆସିବ।
ତା ପାଖରେ ଡିଜାୟାର ଡିଜେଲ ହ୍ୱାଇଟ୍ କଲର୍।
Desire ଆପଣଙ୍କୁ 2018 ମସିହାର ଗାଡ଼ି ଅଛି, ଡିଜେଲ, ଫାଷ୍ଟ ଓନର, VDI ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 5,30,000 ଟଙ୍କା।
କେତେ ରନିଂ ହେଇଥିଲା ପ୍ରାଇଭେଟରେ?
60,000 ପାଖାପାଖି ରନିଂ ହେଇଛି।
ଇଏ ଆମର କହିବା କେତେ, 3-4 ବର୍ଷ ହେବନି ଫାଇନାନ୍ସ?
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
ମାଇଲେଜ ଯେମିତିଆ ଦେବ, ଆପଣ ପଇସା ଉଠେଇ ପାରିବେ ଭଡ଼ା କରିକି।
25 ମାଇଲେଜ ଦେବ।
5 ବର୍ଷ ହବ ଫାଇନାନ୍ସ?
ହଁ, ହେଇଯିବ 5 ବର୍ଷ।
ତା ପାଖରେ ଆପଣଙ୍କର କହିବା ସୁଇଫ୍ଟ ଅଛି, ଡିଜେଲ ନା କ'ଣ ଅଛି ଭାଇ?
ସୁଇଫ୍ଟ VDI ରହିବ, 2017 ମସିହାର, ଫାଷ୍ଟ ଓନର, ପେଟ୍ରୋଲ VDI ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 3,60,000 ଟଙ୍କା।
କେତେ ମାଇଲେଜ ଯାଉଛି?
25 ମାଇଲେଜ ଦେବ, ଡିଜେଲ ଗାଡ଼ି।
ଆଉ ଗାଡ଼ି କେତେ ରନିଂ ହେଇଥିଲା ଏଇଟା?
ଏଇଟା 70,000 ପାଖାପାଖି ରନିଂ ହେଇଛି।
70,000?
70,000।
3 ବର୍ଷ ହେବନି ଫାଇନାନ୍ସ?
3 ବର୍ଷ ନାହିଁ, 4 ବର୍ଷ ବି ଫଣ୍ଡିଂ ହେଇଯିବ ଆରାମସେ।
ଆପଣ ଧରି ଚାଲନ୍ତୁ 5-7 ହଜାର EMI ଆସିବ।
5ରୁ 7 ହଜାର ଭିତରେ।
ଫାଇନାନ୍ସ 3-4 ଦିନ ଲାଗୁଛି?
3-4 ଦିନ ଭିତରେ ହେଇଯିବ।
ଦୂର ଲୋକଙ୍କର ଭାଇ କେତେ ଦିନ ଲାଗିବ FI କରିକି କରିବା ପାଇଁ?
ଗୋଟେ ସପ୍ତାହ ଭିତରେ ଆପଣ ଫାଇନାନ୍ସ ହେଇଯିବ।
4-5 ଦିନ ଧରିକି ଚାଲ। ଲୋକାଲ
ଗୋଟେ ସପ୍ତାହ ଆପଣ ନିଅନ୍ତୁ, ସବୁଆଡ଼େ ଫାଇନାନ୍ସ।
ସେମ୍ ଡେ ହେଉଛି ଭାଇ ଲୋକାଲ ଲୋକ?
ସେମ୍ ଡେ ବି ହେଇପାରିବ, ଯଦି ଆପଣଙ୍କର ସେଇ 40ରୁ 50 କିଲୋମିଟର ରେଡ଼ିୟସ୍ ଭିତରେ ଥିବ ଆପଣଙ୍କର।
ଏବେ ଏର୍ଟିଗା ପେଟ୍ରୋଲ ଦେଖିଲେ, ଏଠି ଡିଜେଲ ଏର୍ଟିଗା ଅଛି, VDI ନା କ'ଣ ଅଛି?
ହଁ, ଏଠିକି ଆପଣଙ୍କୁ 2018 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି, ଟାୟାର ବି ନୂଆ ଅଛି, ପ୍ରାଇଭେଟ୍ ୟୁଜ୍ ଥିଲା ଗାଡ଼ି। ଗାଡ଼ି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। ସିଟ୍ କଭର ନୂଆ, ଇଣ୍ଟେରିୟର ଆପଣଙ୍କୁ ଚକାଚକ କଣ୍ଡିସନ୍ ମିଳିଯିବ, କ୍ୟାମେରା, ଆଣ୍ଡ୍ରଏଡ଼୍ ସବୁ ଜିନିଷ ମିଳିଯିବ ଆପଣଙ୍କୁ।
ଏ ପ୍ରାଇସିଂ କେତେ ରଖିଛ?
6,80,000, ଡିଜେଲ, 18 ମସିହାର, first owner, VDI, smart hybrid variant.
କେତେ, ଦେଢ଼ ଖଣ୍ଡ ଲାଗିବ?
ହଁ, 1.5ରୁ 2 ଲକ୍ଷ ଟଙ୍କା ପଡ଼ିବ।
ଇନ୍ସୁରାନ୍ସ ରହୁଛି ଥାର୍ଡ଼ ପାର୍ଟି ସବୁଥିରେ?
ସବୁ ଗାଡ଼ି ପରେ।
ମାଣ୍ଡାଟୋରି ରହୁଛି ନାଇଁ କି? ବ୍ରହ୍ମପୁର ନମ୍ବର ଥିଲା 6956। ତା ଆଗରେ ଆପଣ ଦେଖିପାରୁଥିବେ ଅଛି ଆଉ ଗୋଟେ ଆମର ଫାଷ୍ଟ ଜେନେରେସନ୍ର ଟୁର୍ ଡିଜେଲ ନା କ'ଣ ଅଛି?
ଟୁ ଡିଜେଲ ଅଛି।
ଗାଡ଼ି କେତେ ରନିଂ ହେଇଛି?
ଏଇଟା ଆପଣଙ୍କର ସେଇ ଲକ୍ଷେ ପାଖାପାଖି ରନିଂ ହେଇଛି। 12 ମସିହାର ଡିଜେଲ ଗାଡ଼ି ଅଛି। କିନ୍ତୁ ଓଡି ନମ୍ବର ଗାଡ଼ି ପାଇଯିବେ। କ୍ୟାମେରା ଲାଗିଛି, ଆଣ୍ଡ୍ରଏଡ଼୍ ଲାଗିଛି, AC ବି ୱାର୍କିଂ କଣ୍ଡିସନ୍, ଟାୟାର ବି ଚାରିଟା ଦେଖନ୍ତୁ ନୂଆ ଅଛି, ପୁରା ରେଡ଼ି କଣ୍ଡିସନ୍ ଗାଡ଼ି। 1,97,000 ଟଙ୍କା ଫାଇନାଲ୍ ପ୍ରାଇସ୍।
1,97,000?
1,97,000।
ଭଡ଼ା କରି ପଇସା ଉଠେଇବେ?
ହଁ।
କ୍ୟାସ୍ ନେବେ?
କ୍ୟାସ୍ରେ।
ବଲାଙ୍ଗୀର ନମ୍ବର ଅଛି। ତାପରେ ଏଠି ଆମର ସୁଇଫ୍ଟ ହ୍ୱାଇଟ୍ କଲର୍ ଭାଇ କେଉଁ ଇୟର ଥିଲା?
ସୁଇଫ୍ଟ 2019 ମସିହାର, ପେଟ୍ରୋଲ VXI, first owner ଗାଡ଼ି। 4,85,000 ଟଙ୍କା ଫାଇନାଲ୍ ପ୍ରାଇସ୍।
4.85?
4.85।
ଫଣ୍ଡିଂ କେତେ ହେବ ଭାଇ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଏ ମାନୁଆଲ ପେଟ୍ରୋଲ ଅଛି?
Manual petrol.
Insurance ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ତା ପାଖରେ ଆପଣ ସିଲଭର ରାଉରକେଲା ନମ୍ବରରେ ସେଲେରିଓ ଅଛି, ଇଏ ବି ମାନୁଆଲ ଅଛି?
ମାନୁଆଲ ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ସେଲେରିଓ।
2018 ମସିହାର ZXI। 9000 kilometre ଚାଲିଛି ମାତ୍ର।
9000?
9000 କିଲୋମିଟର। 18 ମସିହାର ZXI petrol automatic, ମାତ୍ର 9000 ଚାଲିଛି, 3,90,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ଅଟୋମେଟିକ୍ କେତେ ଫଣ୍ଡିଂ ହେବ?
ଅଟୋମେଟିକ୍ ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା। ତାର CNG desire ଦେଖିଥିଲେ, ତା ପାଖରେ ଅଛି ୱାଗନର CNG, commercial number.
CNG WagonR ଆପଣଙ୍କର ଏଇଟା 2021ର ଲାଷ୍ଟର ଗାଡ଼ି ଆପଣଙ୍କର। କମ୍ପାନୀ ଫିଟେଡ୍ CNG ଏଇଟା ବି ରହିବ ଆପଣଙ୍କର। ଆଣ୍ଡ୍ରଏଡ଼୍ କ୍ୟାମେରା ସବୁ ଲାଗିଯାଇଛି, ଟାୟାର ବି ଚାରିଟା ଯାକ ନୂଆ ଇନଷ୍ଟଲ୍ ହେଇଛି, ସ୍କ୍ରାଚଲେସ୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ 4,80,000 ଟଙ୍କା।
ମାଇଲେଜ 30?
35 ମାଇଲେଜ୍।
କମ୍ପାନୀ ଫିଟେଡ୍ ଅଛି?
କମ୍ପାନୀ ଫିଟେଡ୍, 35 ମାଇଲେଜ୍।
ଡାଇରେକ୍ଟ ନେବେ, ଓଲା ଉପରେ ରେଜିଷ୍ଟର କରିବେ, ଚଲେଇବେ।
ଚଲେଇବେ ଆଉ।
ଆଉ ପର୍ ଡେ ଆପଣ 1500 1200 ଯଦି ଆପଣ କାମ ହିସାବରେ।
3000 ଇନକମ୍ କରିବେ ଡେଲି।
3000। ତା ପାଖରେ ଆମର ଅରେଞ୍ଜ, କ୍ୟାଣ୍ଡି ଅରେଞ୍ଜ କଲର୍ ଅଛି ସେଲେରିଓ।
ସେଲେରିଓ।
ଗାଡ଼ି କେଉଁ ଇୟର?
2019 ମସିହାର ଗାଡ଼ି ଅଛି। ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି ରହିବ। 40,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,85,000 ଟଙ୍କା।
ଇଏ ଆପଣ 17 18 ଆସିବନି ମାଇଲେଜ?
ମାଇଲେଜ ଆପଣଙ୍କୁ ଆରାମସେ 18 ପ୍ଲସ୍ ରହିବ ସେଲେରିଓ।
ରେଡ୍ କଲର୍ ଟିଆ ଯେଉଁ ଅଲ୍ଟ୍ରୋସଟା ଅଛି?
ଅଲ୍ଟ୍ରୋଜ ଅଛି ନା।
ଆମର କହିବା ପେଟ୍ରୋଲ ଭାଇ XT XM କ'ଣ ଅଛି?
XZ plus ରହିବ, 21 ମସିହାର ପେଟ୍ରୋଲ XZ plus. Final ପ୍ରାଇସ୍ରେ ଯିବ 5,20,000 ଟଙ୍କା।
ମାନୁଆଲ ବାଲା?
ମାନୁଆଲ।
ମାଇଲେଜ କେତେ ଅଛି?
ମାଇଲେଜ ଅଲ୍ଟ୍ରୋଜ ଆପଣଙ୍କୁ ସେଇ 18 ପାଖାପାଖି ଆସିଯିବ।
ଇଏ କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ବଡି ଘରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି, ଚକାଚକ କଣ୍ଡିସନ୍ ଗାଡ଼ି ଅଛି।
ଆଉ AC ଘରିକା ଆପଣ କେମିତି କ'ଣ ରହୁଛି, ସବୁ ଜିନିଷ ଜାଣିପାରିଲେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ। କେତେ କିଲୋମିଟର ଭାଇ, 3-4 କିଲୋମିଟର ଦିଅ ଟେଷ୍ଟ ଡ୍ରାଇଭ୍?
ଆମର RTO fitness ପଡ଼ିଆ ପାଖରେ ଅଛି, ବହୁତ ବଡ଼ ଗ୍ରାଉଣ୍ଡ ଅଛି।
ସେଠି ଆପଣ ଚଲେଇ
ଟେଷ୍ଟ ଡ୍ରାଇଭ୍ ଆପଣ ସେଠି ନେଇପାରିବେ।
ଆଉ ଆମର କହିବା ଜିତୁ ଭାଇ ବି ଆଭେଲେବଲ୍ ରହୁଛନ୍ତି, ଫୋନ୍ କରିଦେଇକି ଆସନ୍ତୁ, ସବୁ ଜିନିଷ ବି ବୁଝିପାରିବେ। ଯଦି ଭାଇ ଆମର କହିବା ଗାଡ଼ି ଜଣେ ଚାହୁଁଛି ଆମର ସେଲ୍ କରିବା ପାଇଁ, ଦୂର ବାଟରୁ ପିଲା ଯାଇକି ଲିଫ୍ଟିଂ କରିପାରିବେ?
ହଁ, ଲିଫ୍ଟିଂ କରିପାରିବେ।
ହେଇଯିବ?
ହେଇପାରିବ।
ପିଲା ଯାଇକି କରେଇ ପାରିବେ ଆପଣ?
ଲୋକେସନ୍ ଆପଣ ସେୟାର କରିବେ, ଯାଇକି ପିଲା ଲିଫ୍ଟିଂ କରିବେ ଗାଡ଼ି।
ଭାଲୁଏସନ୍ କରେଇକି ବି ଡାଇରେକ୍ଟ ଆପଣ ସେଲ୍ ବି କରିପାରିବେ?
କରିପାରିବେ, ହଁ।
ଡାଇରେକ୍ଟ ଘରୁ?
ଘରୁ।
ବ୍ଲାକ୍ ନା ଗ୍ରେ କଲର୍ ଅଛି ଭାଇ ଏଇଟା?
ଡାର୍କ ଏଡିସନରେ ମିଳିଯିବ ଆପଣଙ୍କୁ।
ଡାର୍କ ଅଲ୍ଟ୍ରୋଜ।
ଡାର୍କ ଏଡିସନ୍ ଆପଣଙ୍କୁ 2021 ମସିହାର ଗାଡ଼ି, 23,000 କିଲୋମିଟର ମାତ୍ର ଆପଣଙ୍କର ଚାଲିଛି। XZ+ ଭ୍ୟାରିଏଣ୍ଟରେ ପାଇବେ, ପୁରା ଟପ୍ ମଡେଲ ଗାଡ଼ି।
ଗାଡ଼ି କେତେ ରନିଂ ହେଇଛି?
23,000 କିଲୋମିଟର।
ଜେନୁଇନ୍?
ଜେନୁଇନ୍।
ଇଏ ଗାଡ଼ି ଭାଇ ଟଙ୍କା 4000 ହେବନି ସର୍ଭିସିଂ?
ହଁ, 4000 ଭିତରେ ସର୍ଭିସିଂ ହେଇଯିବ।
ରେଟ୍ କେତେ ରଖିଛନ୍ତି?
6,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ, ସିଙ୍ଗଲ ପ୍ରାଇସ୍।
6.30?
6.30।
ଆଉ ହବ 4-5 ବର୍ଷ ବି ଫାଇନାନ୍ସ ହେବ?
ଆରାମସେ ଫାଇନାନ୍ସ ହେଇଯିବ।
ନାଇଁ?
5 ବର୍ଷ।
ତାର କମ୍ପିଟିସନ୍ ୱାଇଜ୍ ଦେଖିଲେ ଏଠି ଆମର ପୋଲୋ ବି ଅଛି। ହ୍ୱାଇଟ୍ Colour, petrol polo.
polo, polo. Petrol polo ଅଛି, 17 ମସିହାର, 44 ନମ୍ବର ଗାଡ଼ି ପାଇବେ, 17 ଲାଷ୍ଟର। 40,000 କିଲୋମିଟର ଡ୍ରିଭେନ୍ ହେଇଛି। ଜିଟି ଲାଇନ୍ଟା ଆପଣଙ୍କୁ ମିଳିଯିବ ଏଇଟା।
GT line?
GT line.
କେଉଁ ଇୟର ଥିଲା?
17 ଲାଷ୍ଟର ଗାଡ଼ି ଅଛି।
ଇଏ ଆମର ଟର୍ବୋ ବାଲା?
ଟର୍ବୋ ବାଲା।
1 ଲିଟର ଟର୍ବୋ ଗାଡ଼ି ଆପଣଙ୍କୁ।
ଜବରଦସ୍ତ ପାୱାର ରହିବ।
ମାଇଲେଜ 14-15?
17 ମାଇଲେଜ ରହିବ।
17?
17 ମାଇଲେଜ ଦେବ, ଜବରଦସ୍ତ ଆପଣଙ୍କୁ ପାୱାର ରହିବ ଆଉ କ୍ରେଜି ଗାଡ଼ି। ଆପଣ ପୋଲୋ ଗାଡ଼ି, ଆପଣଙ୍କର ନଲେଜ ଅଛି, ଆପଣ ଆସିବେ, ପୋଲୋ ଗାଡ଼ି ନେଇକି ଯାଇପାରିବେ।
କେତେ?
ୟଙ୍ଗ ଜେନେରେସନ୍ ପାଇଁ ବଢ଼ିଆ ଗାଡ଼ି ଆପଣଙ୍କର।
ରେଟ୍ କେତେ ରଖିଛନ୍ତି?
4 ଲକ୍ଷ 70 ଫିକ୍ସ ପ୍ରାଇସ୍।
କେତେ, 70,000 ଦେଲେ ହେବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଇଞ୍ଜିନ୍ ରେଡ଼ି ଅଛି?
ସବୁ ରେଡ଼ି କଣ୍ଡିସନ୍।
ଟର୍ବୋ ଇସ୍ୟୁ ନାହିଁ ତ?
ସବୁ ଓକେ କଣ୍ଡିସନ୍ ଗାଡ଼ି ଅଛି।
ଆଉ ଗୋଟେ କଥା, ବୋଲେରୋ ପୁରା କଲେକ୍ସନ୍ ଫୁଲ୍ ଅଛି। 7 ସିଟର କେତେଟା ରଖିଛନ୍ତି ଭାଇ?
ଅଛି, ସାତଟା ବୋଲେରୋ ଅଛି।
ସାତଟା?
ଏଇଟା ଗୋଟେ ବୋଲେରୋ ଅଛି, 2023 ମସିହାର ଗାଡ଼ି। ଆପଣଙ୍କର ମାତ୍ର 48,000 କିଲୋମିଟର ଚାଲିଛି ଗାଡ଼ି।
48,000?
2023 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ହେଇଯିବ 7,50,000 ଟଙ୍କା ଫାଇନାଲ୍ ପୁରା।
ସିଙ୍ଗିଲ୍ ଓନର୍?
ପୁରା ସିଙ୍ଗିଲ୍ ଓନର୍ ଗାଡ଼ି, ଟପ୍ କଣ୍ଡିସନ୍ ଗାଡ଼ି, 7 ଲକ୍ଷ 50।
ଫଣ୍ଡିଂ କେତେ କରୁଛନ୍ତି?
1.5 ଲକ୍ଷ ଟଙ୍କା ଡିପି।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
ୟୁରିଆ ହରିକା ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି।
ତା ପାଖରେ ଏଠି ଆହୁରି ବି ବୋଲେରୋ ଅଛି, ପଟିଆ ଷ୍ଟେସନ 9225। କେବେକାର?
20 ଲାଷ୍ଟ ଗାଡ଼ି ଅଛି। B6 optional. Final price ହେଇଯିବ 6,80,000 ଟଙ୍କା, ଫାଷ୍ଟ ଓନର୍ ଗାଡ଼ି।
6 ଲକ୍ଷ 80। ସବୁ 1.5 ଲକ୍ଷ, ଲକ୍ଷେ 80 ଧରି।
ଦେଢ଼ ଲକ୍ଷରୁ ଲକ୍ଷ 80 ଡାଉନ୍ ପେମେଣ୍ଟ।
ପ୍ରାଇଭେଟ୍ ଗୁଡ଼ା ଟିକେ କମ୍ ହେବ ଆଉ।
ହଁ।
ଆଉ ତା ପଛରେ ବି ଆହୁରି ଯୋଉଟା ବୋଲେରୋ ଅଛି, ମଝି ବୋଲେରୋଟା କେବେ?
ମଝି ବୋଲେରୋଟା 2021 ମସିହାର, B6 optional ରହିବ। 50,000 କିଲୋମିଟର ଚାଲିଛି ଗାଡ଼ି ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ହେଇଯିବ 7,50,000 ଟଙ୍କା।
ତା ପଛଟା?
ତା ପଛଟା 23 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 8,30,000 ଟଙ୍କା, ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷ ଟଙ୍କା।
ଆଉ ଫିଟନେସ୍ ହରିକା ଭାଇ ସବୁ ରେଡ଼ି ଅଛି ଗାଡ଼ି?
ସବୁ ରେଡ଼ି କଣ୍ଡିସନ୍ ଗାଡ଼ି ପାଇଯିବେ ଆପଣ।
ଲଜିଟା କରିବ?
ଲଜି ବି ହେବ।
ଲଜି ରାଉରକେଲା ନମ୍ବର ଅଛି, କେବେକାର?
2018 ମସିହାର ଗାଡ଼ି ଅଛି ଲଜି ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ହେଇଯିବ 4,70,000 ଟଙ୍କା। ମାତ୍ର 22,000 କିଲୋମିଟର ରନିଂ ହେଇଛି।
Funding କେତେ? 4.70 ଭାଇ, 7 ସିଟର କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଡିପି ଦେବ।
ଅପଡେଟ୍ କରିକି ଦେବେ?
ଅପଡେଟ୍ କରିକି ଦିଆଯିବ।
ମାଇଲେଜ 14-15 ଆସିବନି?
18 ପ୍ଲସ୍ ରହିବ ଲଜି ଡିଜେଲ।
18 ପ୍ଲସ୍?
18 ପ୍ଲସ୍।
ତେବେ ତା ଆଗରେ ଆଉ ଗୋଟେ ବି B6 ଗାଡ଼ି ଅଛି।
ଏଇଟା ରହିବ ଆପଣଙ୍କୁ 2021 ମସିହାର ଗାଡ଼ି।
21ର?
ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7,50,000 ଟଙ୍କା।
7.50?
ଡାଉନ୍ ପେମେଣ୍ଟ ଆପଣ ଦେବେ 1.5 ଲକ୍ଷ ଟଙ୍କା।
ତା ଆଗରେ ବି ଆଉ ଗୋଟେ ଅଛି ବୋଲେରୋ।
ଏଇଟା ରହିବ 2020ର। B6 optional ରହିବ ଭ୍ୟାରିଏଣ୍ଟ। ଫାଇନାଲ୍ ପ୍ରାଇସ୍ ହେଇଯିବ 6 ଲକ୍ଷ 80, ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷ ଟଙ୍କା।
ସେ ମଝିରେ ଗୋଟେ ଲୁଚିକି ଅଛି ହୋଣ୍ଡା ସିଟି।
ହୋଣ୍ଡା ସିଟି ସନରୁଫ୍ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ଓଡି ନମ୍ବର ଗାଡ଼ି ଆପଣଙ୍କୁ ମିଳିଯିବ। 2012 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେଇଯିବ 3 ଲକ୍ଷ 50 ୱିଥ୍ ସନରୁଫ୍।
ସନରୁଫ୍। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି?
କ୍ୟାସ୍ ଦେବାକୁ ପଡ଼ିବ।
ଆଉ ଗୋଟେ ବୋଲେରୋ ବି ଅଛି।
ଆଉ ଗୋଟେ ବୋଲେରୋ ଅଛି, 2023 ମସିହାର ଗାଡ଼ି। ଟପ୍ ମଡ଼େଲ୍ ରହିବ, B6 optional. ମାତ୍ର 36,000 କିଲୋମିଟର ରନିଂ ହେଇଛି।
36,000?
ଓନ୍ଲି 36, ହଁ। ଫାଇନାଲ୍ ପ୍ରାଇସ୍ ହେଇଯିବ 8,30,000 ଟଙ୍କା ଫିକ୍ସ ପ୍ରାଇସ୍।
ଏତେ ବୋଲେରୋ ଭିତରୁ ସ୍କର୍ପିଓ 9 ସିଟର ଗୋଟାଏ ଅଛି।
ଗୋଟିଏ, ଏଇ 7 ସିଟର ଅଛି।
7 ସିଟର ଗାଡ଼ି କେବେ?
15 ମସିହାର, S4 first owner ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 4,50,000 ଟଙ୍କା।
ଆଉ କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ ଆଗରୁ?
ଅଛି, ଆମ ପାଖରେ ବର୍ତ୍ତମାନ ହୋଣ୍ଡା ସିଟି ଆସିଯାଉଛି। ଡିଜାୟାର ବି ଆପଣଙ୍କର ଆସିଯାଉଛି।
ଫର୍ଚୁନର ଆସିବ?
ଫର୍ଚୁନର ବି ଆସୁଛି।
ଆସୁଛି?
ହଁ, ଫର୍ଚୁନର ବି ଆସୁଛି। ଇନୋଭା କ୍ରିଷ୍ଟା ନାହିଁ। ଇନୋଭା କ୍ରିଷ୍ଟା ଏବେ ପାଇଁ ଲାଇନ୍ ଅପ୍ରେ ନାହିଁ। ଆପଣଙ୍କୁ ଫର୍ଚୁନର ଆସିଯାଉଛି, ହୋଣ୍ଡା ସିଟି ଆସିବ, ଡିଜାୟାର ବି ଚାରି ପାଞ୍ଚ ଛଅଟା କଲେକ୍ସନ୍ ଆସୁଛି। ଏମିତି ବୋଲେରୋ ଭଳିଆ କଲେକ୍ସନ୍ ଆପଣ ଜାଣିଥିବେ, ରେଞ୍ଜ ଫଟୋରେ ଯେତେବେଳେ ଯାହା ଲାଗିବ ସବୁ ଫୁଲ୍ କଲେକ୍ସନ୍, ଛଅଟା, ସାତଟା, ଆଠଟା କଲେକ୍ସନ୍ ରହିବ।
ଫୁଲ୍ କଲେକ୍ସନ୍। ଯୋଉଟା ଇଚ୍ଛା ହବ ଚଏସ୍ କରି ନେବେ ଆଉ।
ହଁ, ଯେଉଁଟା ଇଚ୍ଛା ଚଏସ୍ କରିକି ନେବେ।
ଆଉ ଏମିତିଆ ସୋରୁମ୍କୁ ଆସିବା ପାଇଁ ବାଟଟା କହିଦିଅନ୍ତୁ।
ରିୟାନ୍ସ ଫଟୋ ଆପଣ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଭୁବନେଶ୍ୱର ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଅଛି, ତା ସାଇଡ଼୍ରେ ଆପଣ ରିୟାନ୍ସ ଫଟୋ ପାଇଯିବେ। ଭୁବନେଶ୍ୱର ଡମଣା ଛକ ଆରଟିଓ ଫିଟନେସ୍ ପଡ଼ିଆ ସାଇଡ଼୍ରେ ରିୟାନ୍ସ ଫଟୋ ପାଇଯିବେ।
ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କଲେକ୍ସନର ସବୁ ଡିଟେଲ୍ସ ଜାଣିବା ପାଇଁ କଲ୍ କରନ୍ତୁ, ନହେଲେ ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚନ୍ତୁ। ସୋରୁମ୍ ଖୋଲା ରହିବ ସବୁଦିନ ପାଇଁ ଆପଣଙ୍କ ପାଇଁ, ନାଇଁ?
ନିଶ୍ଚିନ୍ତ ଭାବରେ ଆପଣ
ଭିଜିଟ୍ କରିବା ଯେମିତି ନ ଭୁଲନ୍ତି। ସେପଟେ।
ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲୁ ରିୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।